ପୁଣି ତେଜିଲା ଆରଆଇ ଅମିନ ଆନ୍ଦୋଳନ। କଟକରେ ଧାରଣା ଦେଉଛନ୍ତି ଆଶାୟୀ। ଆରଆଇ ଅମିନ ପରୀକ୍ଷା ବାତିଲ କରିବା ଦାବିରେ କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖରେ ଆଶାୟୀ ଧାରଣା ଦେଇଛନ୍ତି। ଲାଇବ୍ରେରୀ ନିକଟ କାଠଯୋଡି ନଦୀରେ ବର୍ଷ ବର୍ଷ ଧରି ପରିଶ୍ରମ କରୁଥିବା ମେଧାବୀ ମାନଙ୍କ ଦ୍ୱାରା ଆଡମିଟ୍ କାର୍ଡରେ ଡଙ୍ଗା କରି ଭସାଇ ବିରୋଧ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ନେତାଜୀ ବସ୍ ଟର୍ମିନାଲ ନିକଟରେ ଆଶାୟୀମାନେ ପ୍ରତିବାଦ ଜାରି ରଖିଛନ୍ତି। ଆରଆଇ ଅମିନ ପରୀକ୍ଷାରେ ବିଭ୍ରାଟ ପ୍ରସଙ୍ଗକୁ ନେଇ ବାରମ୍ବାର ସେମାନେ ପରୀକ୍ଷା ବାତିଲ ପାଇଁ ଦାବି ଜଣାଇ ପ୍ରତିବାଦ ମଧ୍ୟ କରୁଛନ୍ତି। ଆଜି ପୁଣି ଥରେ ସେମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଛି।
ଯେମିତି ପରୀକ୍ଷା ହେବା କଥା ସେମିତି ପରୀକ୍ଷା ହେଉନି। ଆମେ ସାର୍ ଚାହୁଁଛୁ ଟ୍ରାନ୍ସପାରେନ୍ସି, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଟ୍ରାନ୍ସପାରେନ୍ସିରେ ସାର୍ ଏକ୍ଜାମ୍ ହଉ। କାହାର ମାନେ ଥାର୍ଡ଼ ସିଟ୍ 5ଟାରେ ଷ୍ଟାର୍ଟ ହେଉଛି, ତ କାହାର ମୋଟେ ମାନେ ଏକ୍ଜାମ୍ ମାନେ ଷ୍ଟାର୍ଟ ହେଉନି, ଟୋଟାଲି ସର୍ଭର ହିଁ ଲୋ ହେଇଯାଉଛି। ଆଜି ପିଲା କହୁଛନ୍ତି ଆଜି କେଉଁ ମାଲଗୋଦାମରେ ହେଉଛି, ଆଜି ପିଲା କହୁଛନ୍ତି ଯେ କେଉଁ ରେଷ୍ଟୁରାଣ୍ଟ ଭିତରେ ହେଉଛି। ତାହେଲେ ଆମେ ପରୀକ୍ଷା ଦେଇ ଲାଭ କ'ଣ? ଆଉ ଥରେ ଆମେ ଚାହୁଁଛୁ ଆର ଏକ୍ଜାମ୍ କ୍ୟାନସେଲ୍ ହଉ, ଆଉ ଅଫଲାଇନ୍ ମୋଡ଼୍ରେ ହଉ, ଆଉ ଟ୍ରାନ୍ସପାରେନ୍ସିର ସହିତ ହଉ।
ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ OSSSC କାମ ଦେଲା, ଯିଏ ଅଯୋଗ୍ୟ ତାକୁ ଦିଆଗଲା ଯୋଗ୍ୟତା ନିରୂପଣର ଦାୟିତ୍ୱ। ଏବଂ ପରବର୍ତ୍ତୀ ସମୟରେ ଯେତେ ବ୍ୟାପକ ଅବ୍ୟବସ୍ଥା ସାରା ରାଜ୍ୟର ସାମ୍ନାକୁ ଆସିଲା, ପିଲାମାନେ ଦାବି କରୁଛନ୍ତି ଆପଣ ଏ ପରୀକ୍ଷାକୁ ବାତିଲ କରନ୍ତୁ, ପୁନର୍ବାର ତୁରନ୍ତ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ପିଲାମାନେ ରାଜରାସ୍ତାକୁ ଆସିବା ଆରମ୍ଭ କରିଦେଲେଣି। ଯଦି ପିଲାଙ୍କର ମେଧାବୀଙ୍କର ଭବିଷ୍ୟତ ସହ ଖେଳିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ପିଲାମାନେ ଭସ୍ମ କରିଦେବେ।
ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ କଟକରୁ। ଦୀପେଶ, ପୂର୍ବରୁ ଲୋୟର ପିଏମଜିରେ ମଧ୍ୟ ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି କଟକରେ ଗୋଟେ ଅଭିନବ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି। ଯେଉଁ ଆଡମିଟ୍ କାର୍ଡ ସେମାନଙ୍କୁ ମିଳିଥିଲା ତାକୁ ଡଙ୍ଗା କରି ଭସେଇବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ ସେ ଆଶାୟୀମାନେ ଭାବୁଛନ୍ତି ପ୍ରକୃତରେ? ସେମାନେ ଦାବି କରୁଛନ୍ତି କି ପରୀକ୍ଷାକୁ ବାତିଲ କରାଯାଉ, ନହେଲେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ଏହାର ପ୍ରଭାବ କିଛି ପଡ଼ିବ ସରକାରଙ୍କ ଉପରେ?
ଦେଖନ୍ତୁ, ସରକାର ତାଙ୍କ ସହିତ ପ୍ରତାରଣା କରୁଛନ୍ତି, ଏକଥାକୁ ସେ ଆଜି ସ୍ପଷ୍ଟ ଭାବରେ ଜଣାଇଛନ୍ତି। କେଉଁଠି ନା କେଉଁଠି 72 ଘଣ୍ଟା ହେବ, 8 ତାରିଖ ଦିନ, ଅର୍ଥାତ୍ ସେମାନେ 7 ତାରିଖ ଆନ୍ଦୋଳନ କରିଥିଲେ, 8 ତାରିଖ ଦିନ ତାଙ୍କୁ କୁହାଯାଇଥିଲା 8 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନେଇକି କୌଣସି ଏକ ନିଷ୍ପତ୍ତି ଗ୍ରହଣ କରିବେ। ଆଜି 10 ତାରିଖ ହେଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ଆସିଲା ନାହିଁ। କିନ୍ତୁ ବିଭାଗୀୟ ସଚିବଙ୍କର ବିଭିନ୍ନ ପ୍ରକାର ପଦୋନ୍ନତି ଭଳି ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଯାହା ସେମାନଙ୍କ ଅଭିଯୋଗ। ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା ଏ ପରୀକ୍ଷା କରିବା ପାଇଁ, ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ଅମିନ ପରୀକ୍ଷା କରିବା ପାଇଁ ଦିଆଯାଇଥିଲା, ସେମାନେ ଯେଉଁ ଜାଗାରେ ପରୀକ୍ଷା କରିଥିଲେ ସେ ଜାଗା ଅତ୍ୟନ୍ତ ଗୋଟେ ଯାହାକୁ କୁହାଯାଏ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ବାତାବରଣ ନୁହେଁ, ଏଭଳି ଏକ ସ୍ଥାନ ଗୁଡ଼ିକରେ ପରୀକ୍ଷା କରାଯାଇଥିଲା। ଏହାକୁ ପ୍ରତିବାଦ କରି ପରୀକ୍ଷାକୁ ବାତିଲ କରିବା ପାଇଁ ସେମାନେ ଦାବି କରିଥିଲେ। ଲୋୟର ପିଏମଜିରେ ସେମାନେ ଧାରଣା ଦେଇଥିଲେ। ଆଶା ବିଶ୍ୱାସ ଥିଲା ସେମାନଙ୍କର ସରକାର ତାଙ୍କ କଥା ଶୁଣିବେ, କିନ୍ତୁ ସରକାର ତାଙ୍କ ସହିତ ପ୍ରତାରଣା କରିଛନ୍ତି। ଫଳସ୍ୱରୂପ ଆଜି ସେମାନେ ଦେଖନ୍ତୁ କାଠଯୋଡ଼ି ନଦୀରେ ତାଙ୍କ ଆଡମିଟ୍ କାର୍ଡକୁ ଆଣି ଭସାଇଛନ୍ତି। ଯେଉଁ ଆଡମିଟ୍ କାର୍ଡକୁ ନେଇକି ସେମାନେ ପରୀକ୍ଷା ଦେଇଥିଲେ, ସେଇ ଆଡମିଟ୍ କାର୍ଡକୁ ଆଜି ସେମାନେ ନଦୀରେ ଭସାଇ ଦେଇଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଆଶା ମଉଳୁଛି ସରକାରଙ୍କ ପ୍ରତି, ସରକାରଙ୍କର ଯେଉଁ ବିଶ୍ୱାସ ଭରସା ବା ସେମାନଙ୍କର ଯେଉଁ ପ୍ରତିଶ୍ରୁତି ପ୍ରତି ତାଙ୍କର ଆଶା ମଉଳୁଛି। ତାର ପ୍ରତିବାଦ ସ୍ୱରୂପ ସେମାନେ ନିଆରା ଢଙ୍ଗରେ ଆଜି ତାଙ୍କର ଆଡମିଟ୍ କାର୍ଡକୁ ପାଣିରେ ଭସାଇଛନ୍ତି। ମୋ ସହିତ ଅଛନ୍ତି ପରୀକ୍ଷାର୍ଥୀ। କେଉଁ କେଉଁ ଢଙ୍ଗରେ ପରୀକ୍ଷା ହେବା କଥା, କେଉଁ ମାନରେ, କେଉଁ ସ୍ତରର ପରୀକ୍ଷା ହେବା କଥା ଏବଂ କିଭଳି ପରୀକ୍ଷା ହେଇଛି ତାଙ୍କ ମୁହଁରୁ ଶୁଣନ୍ତୁ। ଆପଣ ପରୀକ୍ଷା ଦେବା ପାଇଁ ଯେତେବେଳେ ପ୍ରିପେୟାର ହେଉଥିଲେ କେମିତି ମନରେ ଥିଲା ଏବଂ ଯେତେବେଳେ ପରୀକ୍ଷା ଦେଲେ ପରିବେଶ କ'ଣ ଦେଖିଲେ ଯେଉଁଥିପାଇଁ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସାର୍, ପ୍ରଥମତଃ ଏକ୍ଜାମ୍ ଯେଉଁ ଯିଏ କଣ୍ଡକ୍ଟ କରୁଛନ୍ତି ସେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ପ୍ରଥମ କଥା। ଜଣେ କାହିଁକି ବ୍ଲାକ୍ ଲିଷ୍ଟେଡ଼ ହେଇଥାଏ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେକେଣ୍ଡ କଥା ହେଲା ସାର୍, ଯେଉଁଠି ଏକ୍ଜାମ୍ ଯେଉଁ ସବୁ ସେଣ୍ଟର କରାଯାଇଛି ସେ ଏକ୍ଜାମ୍ ସେଣ୍ଟର ହେବାକୁ ଯୋଗ୍ୟ ସେ ସେଣ୍ଟର ନୁହଁ। କେଉଁଠି ଆମର ବିବାହ ମଣ୍ଡପରେ ଏକ୍ଜାମ୍ ହେଇଛି, କେଉଁଠି ଆମର ତଳେ ବାର ଅଛି ଉପରେ କଣ୍ଡକ୍ଟ ହେଇଛି, କେଉଁଠି ଆମର ରେଷ୍ଟୁରାଣ୍ଟରେ ବି ମତଲବ ସାଇଡ଼୍ରେ ରେଷ୍ଟୁରାଣ୍ଟ ଉପରେ ଯାଇକି ପିଲା ବି ଏକ୍ଜାମ୍ ଦେଇଛନ୍ତି। ତାପରେ ଏକ୍ଜାମ୍ରେ ସିଷ୍ଟମ୍ ବି ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ଏକ୍ଜାମ୍ ସିଷ୍ଟମ୍ ଠିକ୍ସେ କାମ କରୁନଥିଲା, କମ୍ପ୍ୟୁଟର କାମ କରୁନଥିଲା।
କମ୍ପ୍ୟୁଟର କାମ କରୁନଥିଲା।
ସେଇଠି ଦେଖାଯାଇଛି ନା ପିଲାମାନଙ୍କୁ ଏକ୍ସଟ୍ରା ଟାଇମ୍ ବି ଦିଆଯାଇଛି ସାର୍। ତ ଓଭିୟସଲି ସାର୍ ଆମେ ନୁହଁ, ଅଟୋମେଟିକାଲି ଆମ ଜାଗାରେ ଯେଉଁମାନେ ବି ଥାଆନ୍ତେ ସେମାନେ ବି ଭାବିଥାନ୍ତେ ଯଦି ସେମାନଙ୍କ ସିଷ୍ଟମ୍ରେ ସେମାନେ ଯଦି ଯେଉଁ କାମ କରୁଛନ୍ତି ସେମାନଙ୍କ ସିଷ୍ଟମ୍ ଯଦି ଏଇଭଳି ଜିନିଷ ଦେଖାଯାଇଥାନ୍ତା ସେମାନେ ବି ପ୍ରତିବାଦ କରିଥାନ୍ତା। ଆମ ପ୍ରତିବାଦ ସାର୍ କମ୍ପ୍ଲିଟଲି ଜେନୁଇନ୍। ଆମେ ଚାହୁଁଛୁ OSSSC, OSSC, OPSC କୌଣସି ବି ମାନେ ଅର୍ଗାନାଇଜେସନ୍ ଯେକୌଣସି ବି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ସେମାନେ ଷ୍ଟେଟ୍ ଲେବୁଲ୍ ହଉ କି ଆମର ସେଣ୍ଟ୍ରାଲ ଲେବୁଲ୍ ହଉ, ସେ ଏକ୍ଜାମ୍ରେ ଆମେ ଟ୍ରାନ୍ସପେରେନ୍ସି ଚାହୁଁଛୁ। ପ୍ରକୃତରେ ସେଇ ପିଲା ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସୁ ଯେଉଁ ପିଲା ଡିଜର୍ଭ କରୁଛି ସାର୍।
ପରୀକ୍ଷାରେ ସ୍ୱଚ୍ଛତା ଆସିବା ଦରକାର, ଯାହା ଏ ପରୀକ୍ଷାରେ କରାଯାଇ ନାହିଁ। ଇଏ ଯେଉଁ ସଂସ୍ଥା, ଇଏ କଳା ତାଲିକାଭୁକ୍ତ ସଂସ୍ଥା ଯାହା ଆପଣମାନେ କହୁଛନ୍ତି, ଏଭଳି ଏକ ସଂସ୍ଥାକୁ ଦିଆଯିବା ଏବଂ ପରବର୍ତ୍ତୀ ସମୟରେ ଇଏ ପରୀକ୍ଷା ଯେଉଁ ଢଙ୍ଗରେ କଲା, ଇଏ କୋଉଠି ନା କୋଉଠି ଆପଣ ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କରିଛି।
ଆପଣ ନିଜେ ଦେଖନ୍ତୁ, ଇଏ 4ଟା 5ଟା ଷ୍ଟେଟ୍ରେ ସଂସ୍ଥା ବ୍ୟାନ୍ ଅଛି, ତ ଆକୁ କୌଣସି ସେଣ୍ଟର ମିଳୁନି। ଏ ଚା ଦୋକାନ, ସିମେଣ୍ଟ ଗୋଦାମ, କ୍ୟାଫେ, ଏସବୁ ରୋଷେଇ ଘର, ଏଇଠି ସବୁ କରିବେ ଏକ୍ଜାମ୍। ଓଡ଼ିଶାରେ ବହୁତ ଭଲ ଭଲ ୟୁନିଭର୍ସିଟି ଅଛି, ସେଞ୍ଚୁରିଆନ୍ ଅଛି, ଭଲ ଭଲ, ବହୁତ ଭଲ ଭଲ ଅଛି, ରେଭେନ୍ସା ଅଛି, ରମାଦେବୀ ଅଛି, ଭଲ ଭଲ। ଆପଣଙ୍କୁ ମିଳୁନି କେଉଁଠି? ସିମେଣ୍ଟ ଗୋଦାମରେ ଆଉ ଚା ଦୋକାନରେ ଆପଣ ଏକ୍ଜାମ୍ କରିବେ? ଦ୍ୱିତୀୟ କଥା, ଆମେ ଦୀର୍ଘ 10 ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଉଛୁ। ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି, ଏଇଟା କ'ଣ ଅଭିଯୋଗ ଭିତରେ ଯାଉନି କି? ଆପଣ ଯେକୌଣସି ଯୋଜନା କରିଛନ୍ତି, ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ, ମାନେ ବହୁତ ଭଲ କଥା, ଓଡ଼ିଶାର ମହିଳାମାନଙ୍କୁ ବହୁତ ସୁଯୋଗ। କିନ୍ତୁ ଆପଣ ସେ ଯୋଜନା ବଦଳରେ ତା ସନ୍ତାନମାନଙ୍କୁ ସେତିକି ସୁଦୃଢ଼ କରନ୍ତୁ, ସେ 5ଟା ମାଆଙ୍କୁ ପୋଷିପାରିବ, 5ଟା ବାପାଙ୍କୁ ପୋଷିପାରିବ, ସେ ଜିନିଷ ଆପଣ କରନ୍ତୁ। 5000 ଟଙ୍କା ଦେଇକି 50ଟା ପରିବାରକୁ ଆପଣ
ଲାଗୁଛି ଆପଣଙ୍କ କଥା ରହିବ ଏବଂ ଆପଣଙ୍କ ଏ ପରୀକ୍ଷା ବାତିଲ ହେବ ବୋଲି ଲାଗୁଛି?
ନିଶ୍ଚିନ୍ତ ଆମର ବିଜେପି ସରକାର ଏବଂ ମୋହନ ମାଝୀଙ୍କ ସରକାର ଉପରେ ଭରସା ଅଛି। ସେ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତରେ, ଯିଏ ନରେନ୍ଦ୍ର ମୋଦି ଦେଶ ସାରା ମାନେ ଦୁର୍ନୀତି ମୁକ୍ତ କହି ସ୍ଲୋଗାନ ଦେଇଛନ୍ତି, ତାଙ୍କ ଅନୁପ୍ରାଣ କାର୍ଯ୍ୟରେ କରି ନିଶ୍ଚିନ୍ତ ଦେଖେଇବେ ଏବଂ ଦେଖାନ୍ତୁ।
କାର୍ଯ୍ୟରେ କରି ଦେଖାନ୍ତୁ,
ଇଏ ଲକ୍ଷ ଲକ୍ଷ ଭବିଷ୍ୟତ ପିଲାମାନଙ୍କ ସହିତ
ନଚେତ୍ ଆଜି ତ ଡଙ୍ଗା ଭସାଇଲେ, ଆଡମିଟ୍ କାର୍ଡକୁ ଭସାଇ ଦେଲେ, ପରବର୍ତ୍ତୀ ସମୟରେ
ନହେଲେ ନିଜେ ଆମେ ଭାସିଯିବୁ, ନହେଲେ।
ଶୁଣୁଛନ୍ତି, ଇଏ ଗୋଟେ ବଡ଼ କଥା ବର୍ତ୍ତମାନ ଆସୁଛି ସାମ୍ନାକୁ। ପରୀକ୍ଷାର୍ଥୀମାନେ କହୁଛନ୍ତି ସେମାନେ ଆଡମିଟ୍ କାର୍ଡକୁ ଆଜି ଭସେଇଛନ୍ତି। ଯଦି ସରକାର ଇଏ ପରୀକ୍ଷାକୁ ବାତିଲ ନ କରାଏ, ବିଭାଗ ଯଦି ଏ ପରୀକ୍ଷାକୁ ବାତିଲ ନ କଲେ, ତାହେଲେ ସେମାନେ ଆଠାରୁ ଆହୁରି ଚରମ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ପଛେଇବେ ନାହିଁ, କାରଣ ସେମାନଙ୍କ ଭବିଷ୍ୟତର କଥା। ସେମାନେ ଏଠି ହାଡ଼ଭଙ୍ଗା ପରିଶ୍ରମ କରି ଖଟିଖିଆ ମେହନତି ପରିବାରର ମଣିଷର ଏମାନେ ପରିବାରର ପିଲାମାନେ, ଏମାନେ ପରୀକ୍ଷା ଦେବା ପାଇଁ ଏମାନେ କଟକରେ ରହିକି ନିଜକୁ ପ୍ରିପେୟାର କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯେଉଁମାନେ ପରୀକ୍ଷାର ଦାୟିତ୍ୱ ନେଉଛନ୍ତି ସେମାନେ ଏପରି ଭାବରେ ପରୀକ୍ଷାକୁ ପରିଚାଳନା କରୁଛନ୍ତି, କୋଉଠି ନା କୋଉଠି ସେ ପରିଚାଳନା ଉପରେ ହିଁ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଉଛି।
ନିଶ୍ଚିତ ଭାବରେ ପରୀକ୍ଷା ପରିଚାଳନାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରମାନେ।
ତେଣୁ ପରୀକ୍ଷା ଯେଉଁ ଢଙ୍ଗରେ ହେଇଛି।
ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନଙ୍କର କହିବା କଥା ଯେ ଏଥିରେ ନିରପେକ୍ଷତା ରହୁ ଏବଂ ପରୀକ୍ଷାକୁ ସୁଚାରୁ ରୂପେ କରାଯାଉ, ଯେମିତି କୌଣସି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳା ନଯାଉ। ଏହା ହେଉଛି ସେମାନଙ୍କର ଦାବି, ଯେଉଁଥିପାଇଁ ସେମାନେ ଆଡମିଟ୍ କାର୍ଡକୁ ମଧ୍ୟ ଡଙ୍ଗା କରି ଭସେଇ ଦେଇଛନ୍ତି। ଆଗକୁ ସେମାନଙ୍କର ଦାବିକୁ ନେଇକି କ'ଣ ଆଲୋଚନା ହେଉଛି ବା କ'ଣ ପଦକ୍ଷେପ ନିଆଯିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।